ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନିର୍ବାଚନ ପୂର୍ବରୁ ଆଇଏଏସ୍ ପରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ବଦଳିଲେ ବହୁ ଏସ୍ପି। ରାଜ୍ୟ ସରକାର ନିକଟରେ ଆଇପିଏସ୍ ସ୍ତରରେ ଅଦଳବଦଳ କରିଥିବା ବେଳେ ଆଜି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଆଇନ ଶୃଙ୍ଖଳା ଏଡିଜି ହୋଇଛନ୍ତି ଆଇପିଏସ୍ ସଞ୍ଜୀବ ପଣ୍ଡା। ସୁନୀଲ ରାୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ହୋଇଛନ୍ତି। ବିନୟାନନ୍ଦ ଝା ଓଏଚ୍ଆର୍ସିର ତଦନ୍ତ ନିର୍ଦ୍ଦେଶକ ହୋଇଥିବା ବେଳେ ଆଇପିଏସ୍ ଅଫିସର ଅମିତାଭ ଠାକୁର ରାଜ୍ୟ ସଶସ୍ତ୍ର ପୋଲିସର ଆଇଜିପି ହୋଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହୋଇଛନ୍ତି ହିମାଂଶୁ ଲାଲ। ଯତୀନ୍ଦ୍ର କୋଏଲ ଦକ୍ଷିଣାଞ୍ଚଳ ଆଇଜି ହୋଇଥିବା ବେଳେ ଆଶିଷ ସିଂ ହେଲେ ଗୁଇନ୍ଦା ବିଭାଗର ଡିଆଇଜି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ଆଶିଷ ସିଂ। ନାଗେଶ୍ୱର ରାଓଙ୍କୁ ମିଳିଲା ତତ୍କ୍ଷଣାତ୍ ଦଣ୍ଡ, 1 ଲକ୍ଷ ଜୋରିମାନା ସହ ଗୋଟିଏ ଦିନ କୋର୍ଟ କଣରେ ବସିବାକୁ ନିର୍ଦ୍ଦେଶ। ବିହାର ମୁଜାଫରନଗର ବାଳିକା ଗୃହ ମାମଲାରେ କୋର୍ଟଙ୍କ ଅବମାନନା କରିଥିବା ହେତୁ ସିବିଆଇ ପୂର୍ବ ଅନ୍ତରୀଣ ନିର୍ଦ୍ଦେଶକଙ୍କୁ ସୁପ୍ରିମକୋର୍ଟ ସଜା ଶୁଣାଇଛନ୍ତି। ଆଜି ଏହି ମାମଲାର ଶୁଣାଣି କରୁଥିବା ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ନାଗେଶ୍ୱରଙ୍କ କ୍ଷମା ପ୍ରାର୍ଥନାକୁ ଅସ୍ୱୀକାର କରିଛନ୍ତି। ଏହାସହ ନାଗେଶ୍ୱରଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନସାରା କୋର୍ଟର ଗୋଟିଏ କଣରେ ବସି ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଶୁଣାଇଛନ୍ତି କି ନାଗେଶ୍ୱର କୋର୍ଟଙ୍କ ଅବମାନନା କରିଛନ୍ତି, ଏଥିପାଇଁ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଯଦି କୋର୍ଟ ତାଙ୍କ କ୍ଷମା ପ୍ରାର୍ଥନାକୁ ସ୍ୱୀକାର କରିଥାଏ, ତେବେ ବି କ୍ୟାରିୟର ପ୍ରଭାବିତ ହେବ। ଆଜି ପବିତ୍ର ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର ପ୍ରାୟ 3ଟା 50 ମିନିଟ୍ରେ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଐଶାନେଶ୍ୱର ମହାଦେବ ଓ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବଙ୍କ ମହାସ୍ନାନ ସହ ସ୍ୱତନ୍ତ୍ର ନୀତି କରାଯାଇଥିଲା। ଏହାପରେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁସନ୍ଥମାନେ ସାହି ସ୍ନାନ କରିଥିଲେ। ପରେ ଭୋର 4ଟା 10 ମିନିଟ୍ରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଏହି ଦିନ ଅର୍କକ୍ଷେତ୍ରର ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଲେ ରୋଗ, ଶୋକ, ଭୟ ଓ ଦାରିଦ୍ର୍ୟତାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଲକ୍ଷ୍ୟ ହାସଲ କଲା ମୋଦୀ ସରକାରଙ୍କ ସୌଭାଗ୍ୟ ଯୋଜନା, 2.5 କୋଟି ଘର ଆଲୋକିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ଛବିକୁ ସୁଧାରିବା ପାଇଁ ଗତ 4.5 ବର୍ଷ ଧରି ଲଗାତାର ଭାବେ ପ୍ରୟାସ କରୁଛନ୍ତି। ଏହି ପ୍ରୟାସରେ ସୌଭାଗ୍ୟ ଯୋଜନା ମଧ୍ୟ ସାମିଲ ଅଛି। ଏହି ଯୋଜନା ଅନ୍ତର୍ଗତ ବିଜୁଳି ନଥିବା ଘରକୁ ଆଲୋକିତ କରାଯିବ। ଯୋଜନାରେ ଗରିବଙ୍କୁ 5ଟି ଏଲ୍ଇଡି ବଲ୍ବ, ଗୋଟିଏ ଫ୍ୟାନ୍ ଏବଂ ଏକ ଏକ ବ୍ୟାଟେରୀ ଦେବା ପାଇଁ ନିଷ୍ପତ୍ତି ହୋଇଛି। 2017 ସେପ୍ଟେମ୍ବର 25ରେ ଏହି ଯୋଜନାକୁ ଆରମ୍ଭ କରାଯାଇଥିଲା। ଏହାର ଅବଧି ମାର୍ଚ୍ଚ 31, 2019 ଯାଏଁ ନିର୍ଦ୍ଧାରିତ ହୋଇଥିଲା। ଦ୍ୱିତୀୟ ଦିନରେ ଆଇନଜୀବୀଙ୍କ ଆନ୍ଦୋଳନ, କୋର୍ଟ କାର୍ଯ୍ୟ ଠପ୍। ରାଜ୍ୟରେ ଆଇନଜୀବୀଙ୍କ ଦୁଇଦିନିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଅଲ୍ ଇଣ୍ଡିଆ ବାର୍ କାଉନସିଲର ଡାକରାରେ ରାଜ୍ୟବ୍ୟାପୀ ଆଇନଜୀବୀମାନେ ନିଜର ଆଞ୍ଚଳିକ କାର୍ଯ୍ୟାଳୟରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ଗତକାଲିର ଆନ୍ଦୋଳନ ପରେ ଆଇନଜୀବୀମାନେ ସ୍ଥାନୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ବୀମା, ପେନ୍ସନ, ଷ୍ଟାଇପେଣ୍ଡ ଓ ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ ଲାଗୁ କରିବାକୁ ଆଇନଜୀବୀ ଦାବି କରିଛନ୍ତି। ଦକ୍ଷିଣ କାଶ୍ମୀରରେ ଏନକାଉଂଟର, 2 ଆତଙ୍କବାଦୀ ନିହତ। ଦକ୍ଷିଣ କାଶ୍ମୀର ପୁଲବାମା ଜିଲ୍ଲାର ରତ୍ନୀପେରା ଅଞ୍ଚଳରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 2 ଆତଙ୍କୀ ନିହତ ହୋଇଛନ୍ତି। ଏହାସହ ଜଣେ ଯବାନ ଶହୀଦ ହୋଇଛନ୍ତି। ସେନା ସମଗ୍ର ଅଞ୍ଚଳକୁ ଘେରାଉ କରି ତଲାସୀ ଅଭିଯାନ ଚଳାଇଛି। ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଆଜି ସକାଳେ ଗୁଇନ୍ଦା ସୂଚନା ଆଧାରରେ ସେନା କୁମ୍ବିଂ ଅପରେସନ ଚଳାଇଥିଲା। ଏହାକୁ ଦେଖି ଆତଙ୍କବାଦୀମାନେ ପ୍ରଥମେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାପରେ ସେନା ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରକୁ ସଂସଦ ଭବନରେ ଉନ୍ମୋଚନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସଂସଦ ଭବନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରକୁ ଅନାବରଣ କରିଛନ୍ତି। ସଂସଦର ଜଣେ ଅଧିକାରୀ କହିଛନ୍ତି କି କୋବିନ୍ଦ ଆଜି ସଂସଦ ଭବନର ସେଣ୍ଟ୍ରାଲ ହଲରେ ଫଟୋଚିତ୍ରର ଅନାବରଣ କରିଛନ୍ତି। ଏହି ସମୟରେ ଉପରାଷ୍ଟ୍ରପତି ଭେଙ୍କୈୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ବିଭିନ୍ନ ଦଳର ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଅଟଳଙ୍କ ଜୀବନୀ ଉପରେ ବହୁତ କଥା ରହିଛି, ଘଣ୍ଟା ଘଣ୍ଟା ଧରି କହିଲେ ମଧ୍ୟ କମ୍ ପଡ଼ିଯିବ। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବ୍ରେକ୍ ପରେ ସ୍ୱାଗତ। କମୁଛି ପୋଲିସ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା, ଥାନାରେ ଗଡୁଛି ମାମଲା। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ବହୁ ସଂଖ୍ୟାରେ ମାମଲା ପଡ଼ି ରହିଛି। ଗତ 11 ବର୍ଷ ମଧ୍ୟରେ ଥାନାଗୁଡ଼ିକରେ ମୋଟ 11,061 ମାମଲାର ତଦନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସେଥିମଧ୍ୟରେ 94 ହତ୍ୟା ଏବଂ 143 ବଳାତ୍କାର ଭଳି ସଙ୍ଗୀନ ମାମଲା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିବର୍ଷ ବଳକା ମାମଲା ହାର ବଢ଼ି ବଢ଼ି ଚାଲିଛି। ଏହାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, କମିଶନରେଟ୍ ପୋଲିସ ଅଧିକାରୀମାନଙ୍କ କାର୍ଯ୍ୟଦକ୍ଷତା ଦିନକୁ ଦିନ କମିବାରେ ଲାଗିଛି। କ୍ୟାପିଟାଲ ଥାନାରେ 778 ମାମଲା ଥିବାବେଳେ ଖାରବେଳ ନଗର ଥାନାରେ 645, ମହିଳା ଥାନାରେ 266ଟି ମାମଲା ପଡ଼ି ରହିଛି। ଅର୍ପିତ ପ୍ୟାଲେସରେ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି, 35 ଆହତ। ଜାତୀୟ ରାଜଧାନୀ ଦିଲ୍ଲୀର କରୋଲବାଗରେ ଥିବା ଅର୍ପିତ ପ୍ୟାଲେସ ହୋଟେଲରେ ମଙ୍ଗଳବାର ଭୋର ସକାଳୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏବେ ସୁଦ୍ଧା ଏହି ଅଗ୍ନିକାଣ୍ଡରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସକାଳ 4ଟାରେ ହୋଟେଲର ଉପର ମହଲାରେ ନିଆଁ ଲାଗିଯାଇଥିଲା। ପରେ ଏହା ଅନ୍ୟ ମହଲାକୁ ବ୍ୟାପିଥିଲା। ହୋଟେଲରେ ନିଆଁ ଲାଗିବା ସୂଚନା ମିଳିବା ପରେ ଫାୟାର ବ୍ରିଗେଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଯାଏଁ 17 ଜଣଙ୍କର ମୃତ୍ୟୁ ଘଟିଛି। କୁରୁକ୍ଷେତ୍ରରୁ ଦେଶବାସୀଙ୍କୁ ସ୍ୱଚ୍ଛତାର ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଗୀତାର ମାଟି କୁରୁକ୍ଷେତ୍ରରେ ଦେଶବାସୀଙ୍କୁ ସନ୍ଦେଶ ଦେବେ। ସେ ଏହି ସମୟରେ ହରିୟାଣାକୁ ବହୁ ବଡ଼ ବଡ଼ ପ୍ରକଳ୍ପର ଉପହାର ଦେବେ। ମୋଦୀ ଧର୍ମନଗରୀରେ ବିଶେଷ କରି ସ୍ୱଚ୍ଛତାର ସନ୍ଦେଶ ଦେବେ। ସେ ସ୍ୱଚ୍ଛତା ଅଭିଯାନ ସହ ଜଡ଼ିତ 20,000 ମହିଳାଙ୍କୁ ସ୍ୱଚ୍ଛତା ପାଇଁ ସମ୍ମାନିତ କରିବେ। ବ୍ରହ୍ମା ସରୋବର ନିକଟରେ ନିର୍ମାଣ ହୋଇଥିବା ସ୍ୱଚ୍ଛତା ଶକ୍ତି ସମ୍ମିଳନୀର ପେଣ୍ଡାଲରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହି ମଞ୍ଚରୁ ସେ ଛଅଟି ଯୋଜନାର ଶୁଭାରମ୍ଭ କରିବେ। ଦେଶର 27 ରାଜ୍ୟରୁ ଆସିଥିବା ନଗର ଆୟୁକ୍ତ ଏବଂ ପ୍ରତିନିଧିଙ୍କୁ ସେ ସ୍ୱଚ୍ଛତାର ଶପଥ ଦେବେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।